ତାପରେ ଆମେମାନେ ସବୁ ଆକ୍ଟ କରିବୁ ହେଲା।
ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ଆମ ଗ୍ରୁପ ବିର ନାଟକର ନାଁ ହେଉଛି ଶେଫାଳୀର ଆତ୍ମକଥା ଆତ୍ମରକ୍ଷା। ତା ପୁରୀ ଜିଲ୍ଲାର ଗୋଟିଏ ସ୍କୁଲ ଥିଲା, ଯୋଉଠିକି ଶେଫାଳୀ ନାମକ ଗୋଟିଏ ଝିଅ ଆଡ଼ମିସନ୍ ନେଇଥିଲା। ଆଉ ସେଠାରେ ସେ ତାର ପ୍ରଥମ ଦିନ ଥିଲା। ଆଉ ସିଏ ସେଠାରେ ଯାଇକି ତାର ଅଜଣା ଲୋକ, ଅଜଣା ପରିବେଶ ଦେଖି ନିଜକୁ ନର୍ଭସ ଅନୁଭବ କରୁଥିଲା। ଆଉ ସେ ସେଠାରେ ଯାଇ ଦେଖିଲା କି ଗୋଟେ କୋଣରେ କିଛି ଛାତ୍ରଛାତ୍ରୀ ଠିଆ ହୋଇ ଉତ୍ସାହ ସହକାରେ ବସୁଛନ୍ତି, କଥାବାର୍ତ୍ତା ନିଜ ନିଜ ଭିତରେ ହେଉଛନ୍ତି। ଆଉ କିଛି ପିଲା ବାରଣ୍ଡାରେ ବସିଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି ଓ ବହି ଧରି କିଛି ପାଠ ଆଲୋଚନା କରୁଛନ୍ତି। ଠିକ୍ ସେହି ସମୟରେ କିଛି ଛାତ୍ର ତା ଆଡ଼କୁ ଅଗ୍ରସର ହେଉଛନ୍ତି।
ସବୁ ଆଉ କୁହନା, ଥାଉ।
ହଁ, ସେଇ
ଏହି ଛାତ୍ରମାନଙ୍କର କଥା ଶୁଣି ଶେଫାଳୀ ଫେରି ଯାଇଛି ତା ଅତୀତକୁ। ଆଉ ଶେଫାଳୀ ଓ ତା ସାଙ୍ଗ ସରିତା ଅଷ୍ଟମ ଶ୍ରେଣୀର ଶେଷ ପରୀକ୍ଷା ସାରି ଘରକୁ ଫେରୁଛନ୍ତି।
ଆଚ୍ଛା ସରିତା, ତୁ ପରୀକ୍ଷାରେ ସବୁ ଲେଖିଛୁ?
ହଁ, ସବୁ ଲେଖିଛି।
ଆଚ୍ଛା, ସେ ଯୋଉ ଭୂଗୋଳରେ ଯୋଉ ମାନଚିତ୍ରଟା ପଡିଥିଲା, ସେଇଟା କରିଛୁ?
ଭୂଗୋଳର ମାନଚିତ୍ରଟା କରିଛି ଯେ, ହେଲେ ଲାକ୍ଷାଦ୍ୱୀପଟା କୋଉଠି ମୁଁ ଆଉ ସେଇଟା କାହିଁକି ଆଉ ଜାଣିନି। କଣ କରିଛି କେଜାଣି?
ଆରେ ସରିତା, ସରିତା ରହ, ସରିତା ରହ, ସରିତା ରହ, ଛାଡ଼, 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 ଛାଡ଼।
ରହ ରହ, ତତେ ଦେଖିନେବି, ରହ ରହ ରହ।
ଏହି ଅସ୍ୱାଭାବିକ ପରିସ୍ଥିତିରେ ଉପସ୍ଥିତ ଥିବା ସେଠାରେ କିଛି ଲୋକ ଏହାକୁ ଦେଖି ଅଭିଯୋଗ ନେଇ ପହଞ୍ଚି ଯାଇଛନ୍ତି ସରିତାର ଘରେ।
ସରିତାର ମା, ସରିତାର ମା, କୁଆଡ଼େ ଗଲେ?
କଣ ହେଇଛି?
ଝିଅର କିଛି ଖବର ରଖୁଛନ୍ତି ନା ନାଇଁ? ଝିଅ ପିଲାଟା ଏତେ ଉଦ୍ଧତ, ଛି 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 ଛି। କିଛି ଗୋଟେ ସଂସ୍କାର ବୋଲି କିଛି ନାହିଁ। ସଂସ୍କାର ଆପଣ ଏଇ ସଂସ୍କାର ଦେଇଛନ୍ତି? ରାସ୍ତାରେ ପୁଅ ପିଲାମାନଙ୍କ ସହିତ ଝଗଡ଼ା କରୁଛି, ମାରପିଟ କରୁଛି, ଏଇ ସଂସ୍କାର ଦେଇଛନ୍ତି? ଝିଅ ପିଲାଟା ନରମି ଯିବନି ଟିକେ? ମୋ ଝିଅ ହେଇଥିଲେ ତଣ୍ଟି ଚିପି ମାରି ଦେଇଥାନ୍ତି। ଛି, ଏଇ ସଂସ୍କାର ଦେଇଛନ୍ତି ଆପଣ?
କଣ ଶିଖିବେ ଆଉ? ଅନ୍ୟ ଯୋଉ ଝିଅମାନେ ଅଛନ୍ତି, ତାଠୁ କଣ ଶିଖିବେ? ଏତିକି ମୁହଁ ବଢା କରିଛନ୍ତି।
ଆପଣ ଯୋଉ ଭଳି ମୁହଁ ବଢା କରିଛନ୍ତି, ସରିତାକୁ କହିଦେ, ଯୋଉ ଶେଫାଳୀକୁ କହିଦେବେ ଆମ ଝିଅମାନଙ୍କ ସହିତ ମିଶିବନି। ଚାଲ ଚାଲ ସମସ୍ତେ ଚାଲ, ଏଠି ବସିବାର ନାହିଁ।
କଣ କରିବି ଆଜି? କେମିତି ପିଲାମାନେ କଣ ଦେଖିବି ମୁଁ?
ମା, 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 କଣ ହେଲା ମା? ମତେ ମାରିଲ କଣ ପାଇଁ?
କାହିଁ ଆଜି ଏତେ ବଡ଼ କେସ୍ କରି ସରିତା ଘରକୁ ପଳେଇ ଆସିଲା, ତୁ ପଳେଇ ଆସିଲୁ, ତୁ କାହିଁ ସେ
ମୁଁ କଣ କରିଛି? ମୋର ଭୁଲ କଣ? ମା, ଶୁଣନ୍ତୁ, ଶୁଣନ୍ତୁ ମା, ଆପଣ ତ ମତେ ଛୋଟବେଳୁ ଶିକ୍ଷା ଦେଇଛନ୍ତି ଭୁଲକୁ ଭୁଲ ଆଉ ଠିକକୁ ଠିକ କହିବାକୁ। ସେ ପିଲାଟି ଯେତେବେଳେ ମୋ ସହ ଅଭଦ୍ରାମି କଲା, ମୁଁ ତାକୁ ପ୍ରତିବାଦ ନ କରି ପଳେଇ ଆସିଥାନ୍ତି କେମିତି?
କହିଥିଲେ ଗୋଡ଼ ଉପରେ ଏମିତି ହବ ଲାଗି?
ନାଇଁ ମା, ଏଥିରେ ମୋର ଭୁଲ କଣ କୁହନ୍ତୁ? ଏଥିରେ ମୋର କଣ ଭୁଲ? ସମାଜରେ କଣ ଗୋଟେ ଝିଅର ତାର ନିଜକୁ ରକ୍ଷା କରିବାର ଅଧିକାର ନାହିଁ? ପ୍ରତିବାଦ କରିବାର ଅଧିକାର ନାହିଁ? ଯେତେବେଳେ ତା ଉପରେ କୌଣସି ଅତ୍ୟାଚାର ହେଉଛି, ଅଭଦ୍ରାମି ହେଉଛି, ତା ପାଇଁ ସ୍ୱର ଉତ୍ତୋଳନ କରିବାର ତାର କୌଣସି ଅଧିକାର ନାହିଁ?
ଏହି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ସରିଯାଇଛି ଏହି ଦୃଶ୍ୟ। ତା ପରଦିନ ଶେଫାଳୀ ଆସି ବସିଛି ଶ୍ରେଣୀ କକ୍ଷରେ ଗୁମସୁମ ହୋଇ।
ଆରେ ମା ଶେଫାଳୀ, ତୁ କଣ ଆଜି ରିସେସରେ ଖାଇବାକୁ ଦେଇନୁ, ଖାଇଛୁ?
ନା ମ୍ୟାମ୍, କିଛି ଖାଇନି।
କଣ ହେଇଛି ତୋର? ତୁ କାହିଁ ଖାଇନୁ? କଣ ହେଲା ତୋର ମା? ତୁ କାହିଁ କାନ୍ଦୁଛୁ? କଣ ହେଲା? ତାପରେ କଣ ହେଇଛି ମତେ କହିଲୁ।
ମ୍ୟାଡ଼ାମ, ଆପଣ ତ ମୋର ଆଦର୍ଶ। ଆପଣ ମତେ ପିଲାବେଳେ ଦେଖୁଛନ୍ତି ଏବଂ ଆପଣ ମତେ ସବୁବେଳେ ଠିକ କାର୍ଯ୍ୟ କରିବା ପାଇଁ ଶିଖେଇଛନ୍ତି। ଆପଣ କୁହନ୍ତୁ, ଏ କାମରେ ମୋର ଭୁଲ କୋଉଠି ରହିଲା? କାଲି ମୁଁ ଆଉ ସରିତା ଘରକୁ ଫେରୁଥିଲୁ, ଗୋଟେ ପିଲା ଆସି ଆମକୁ ବାଟରେ ଅଭଦ୍ରାମି କଲା ଆଉ ମୁଁ ସେ କଥାରେ ସ୍ୱର ଉତ୍ତୋଳନ କଲି ବୋଲି ମୋ ମା ମତେ ଖୁବ୍ ମାରିଲେ। ଆପଣ କୁହନ୍ତୁ, ଏଥିରେ ମୋର ଭୁଲ କଣ? ଆପଣ କୁହନ୍ତୁ, ଏଥିରେ ମୋର ଭୁଲ କଣ? ଆପଣ କୁହନ୍ତୁ, ଏଥିରେ ମୋର ଭୁଲ କଣ?
ଏଥିରେ ତୋର କିଛି ଭୁଲ ନାହିଁ, ତୁ ପୁରସ୍କୃତ ହେବା କଥା। ସ୍କୁଲରେ ତୁମକୁ କାହିଁକି ସେଲ୍ଫ ଡିଫେନ୍ସ ଶିଖା ହଉଛି କହିଲୁ?
ହଁ, ଆପଣ ତ ନିଜେ କହିଥିଲେ କି ରାଣୀ ଲକ୍ଷ୍ମୀବାଇର ଯୋଉ ସ୍କିମ୍ ଅଛି, ତା ମାଧ୍ୟମରେ ଆମକୁ ସେଲ୍ଫ ଡିଫେନ୍ସ ଶିଖା ହଉଛି, ଯାହାଦ୍ୱାରା କି ଆମେ ନିଜର ପ୍ରତିରକ୍ଷା କରିପାରିବୁ।
ଜମା ଭାଙ୍ଗି ପଡନା, କିଛି
କିନ୍ତୁ ଯେତେବେଳେ ମୁଁ ସେଇ କାମ କଲି, ମତେ ସମାଜ କଣ ପାଇଁ କଳଙ୍କିନୀ କହିଲା? କଣ ପାଇଁ ମୋ ମା ମତେ ମାରିଲେ?
କେହି ଦେଖିବୁ, ତୁ ଏଥିପାଇଁ ପୁରସ୍କୃତ ହବୁ। ତୋର କିଛି ହେଇନି, ତୁ କାହିଁକି ଏତେ ମନ ଦୁଃଖ
ନାଇଁ, ଆପଣ କୁହନ୍ତୁ, ଏଥିରେ ମୋର ଭୁଲ କୋଉଠି ରହିଲା?
ନା ମା, ତୋର କିଛି ଭୁଲ ନାହିଁ। ଆଉ ଯାହା ସ୍କୁଲରେ ଶିଖା ହବ, ତାକୁ ଯଦି ନିଜେ ବ୍ୟବହାର ନ କରିବା ଜୀବନରେ, ତାର ଲାଭ କଣ ଅଛି? ତୁ ଠିକ କରୁଛୁ ମା, କିଛି ବ୍ୟସ୍ତ ହନା, ଜମା ମନ ଦୁଃଖ କରନା। ଚାଲ, ତୁ ମୋ ସାଙ୍ଗରେ ଖାଇବୁ, ଚାଲୁ।
ଏହାପରେ ଶେଫାଳୀ ସାମାଜିକ ଚାପରେ ଆଉ କିଛି ଅସାମାଜିକ ଲୋକଙ୍କ ପାଇଁ ସେ ସ୍କୁଲ ବିଦ୍ୟାଳୟ ତ୍ୟାଗ କରି ଆଉ ଗୋଟିଏ ନୂତନ ବିଦ୍ୟାଳୟରେ ଯୋଗ ଦେଇଛି।
ଶେଫାଳୀ, ଶୁଣ, ତୋ ନା ଖବରକାଗଜ ପଢୁଛି, ସେଥିପାଇଁ ତତେ ସେତେ ବଡ଼ ଡାକୁଛି।
ମୋ ମୋ ନାଁ ବାହାରିଛି ଖବରକାଗଜରେ?
ହଁ।
କଣ ପାଇଁ? ମୁଁ କଣ କରିଛି? କଣ କରିଛି ମୁଁ?
ଆରେ ତୋ ଆର ସ୍କୁଲରେ କଣ ମାନେ ଭଲ ତୋର ସାହସିକତା ପାଇଁ ମାନେ ଗୋଟେ ପୁଅଟାକୁ କଣ ମାଡ଼ଗୋଳ କଣ କରୁଥିଲେ, ସେଥିପାଇଁ ତୋ ନାଁ ଖବରକାଗଜରେ ବାହାରିଛି ତୋର ସାହସିକତା ପାଇଁ।
ହେଲେ ସେଥିପାଇଁ ତ ମୁଁ ବହୁତ ଗାଳି ଶୁଣିବି, ତାପରେ ମତେ ସାହସିକତା ପୁରସ୍କାର ମିଳିବ?
ଆରେ ନାଇଁ, ହଁ, ଦେଖ ନା, ଖବରକାଗଜରେ ତୋ ନାଁ ବାହାରିଛି।
ସତରେ? ସତରେ ସାହସିକତା ପୁରସ୍କାର ମିଳିବ?
ଶକୁନ୍ତଳା ମ୍ୟାଡ଼ାମ, ଶକୁନ୍ତଳା ମ୍ୟାଡ଼ାମ ଆସନ୍ତୁ।
ମ୍ୟାଡ଼ାମ, ଆପଣ ଏଠି କଣ କରୁଛନ୍ତି ମୋ ନୂଆ ସ୍କୁଲରେ?
ତୁ ଭଲ କାମ କରିଛୁ ବୋଲିକି ମୋତେ ଏଠି ମ୍ୟାଡ଼ାମ ଡାକିଛନ୍ତି।
କଣ ପାଇଁ?
ତୁ ଯୋଉ କାମ ସାହସିକତାର ପ୍ରଦର୍ଶନ କରିଛୁ, ତୁ ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ତୁ ଆଦର୍ଶ। ତେଣୁ ତତେ ନିଶ୍ଚିତ ପୁରସ୍କୃତ କରାଯିବା କଥା।
ଆ ମା ଶେଫାଳୀ, ଆ।
ମତେ ପୁରସ୍କୃତ କରାଯିବ?
ଆ ମା ଶେଫାଳୀ, ଆ।
ସତରେ? ସତରେ ମୁଁ କିଛି ଭୁଲ କାମ କରିନି ମ୍ୟାଡ଼ାମ।
ମୁଁ ଶକୁନ୍ତଳା ମ୍ୟାଡ଼ାମଙ୍କ ଠାରୁ ତୋ ବିଷୟରେ ସବୁ କଥା ଶୁଣିଛି। ତୁ ଆମ ସ୍କୁଲର ଗୋଟେ ରତ୍ନ। ତୋ ସ୍କୁଲ, ଆମ ସ୍କୁଲ ତତେ ଅପେକ୍ଷା କରିଥିଲା। ତୋ ଠାରୁ ସବୁ ପିଲାମାନେ ଶିଖିବେ ସାହସିକତାର ଗୁଣ। ସେଥିପାଇଁ ତୁ ଆମ ସ୍କୁଲର ପ୍ରେରଣାର ଉତ୍ସ। ସେଥିପାଇଁ ଆମେ ତତେ ଆଜି ସମ୍ମାନିତ କରିବୁ।
ଶେଫାଳୀର ଏହି ସାହସିକତା ପାଇଁ ତାକୁ ପୁରସ୍କାର ପ୍ରଦାନ କରାଯାଉଛି।
ନିଅନ୍ତୁ ମ୍ୟାଡ଼ାମ।
ମୁଁ ଧନ୍ୟବାଦ ଦେବି ସମାଜକୁ, ମୁଁ ଧନ୍ୟବାଦ ଦେବି ମୋ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ମୋ କାର୍ଯ୍ୟକୁ ପ୍ରଶଂସା କଲେ ଏବଂ ମୋତେ ଶିଖେଇଲେ କି ଭୁଲ ପାଇଁ ସ୍ୱର ଉତ୍ତୋଳନ କରିବା, ପ୍ରତିବାଦ କରିବା, ଅତ୍ୟାଚାର ପାଇଁ ସ୍ୱର ଉତ୍ତୋଳନ କରିବା ଗୋଟେ ଝିଅ ପିଲା ହେଲେ ବି ତାହା କୌଣସି ଭୁଲ କାର୍ଯ୍ୟ ନୁହେଁ। ମୁଁ ଅନୁରୋଧ କରିବି ମୋର ପ୍ରତ୍ୟେକ ଭଉଣୀମାନଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ, ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଭୁଲ ଜିନିଷ ହେଉଛି, ସେମାନେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରାନ୍ତୁ। କାରଣ ଏଠି ଜାତି, ଲିଙ୍ଗ ଭେଦ ସବୁ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ରହିଛି। ସମସ୍ତେ ମଣିଷ ଏକ ଏବଂ ସମସ୍ତଙ୍କର ଅଧିକାର ଏକ। ଧନ୍ୟବାଦ।